Jai Jagannath, welcome back to my channel Priyadarshini Sahu. How are you guys? I hope all are you doing great. So guys, ଏବେ ଟାଇମ୍ ହେଇଛି 5ଟା। ମୁଁ ଏଠି ଚିକେନ୍ ବିରିୟାନୀ କରିବି ବୋଲି ସବୁ ପ୍ରିପାରେସନ୍ ଚଲେଇଛି। ତ ଆମର ଆଜି ପଳାଇ ଆସିଥିଲା ଲେଗ୍ ପିସ୍ ଚିକେନ୍, ମୋ ଭାଇ ଏବେ ନେଇକି ଆସିଲା। ତ ଲେଗ୍ ପିସ୍ ଚିକେନ୍ ଏଠି ଥୁଆ ହେଇଛି, ତାକୁ ଟିକେ ଟିକେ ଛୁରୀରେ କାଟିଦେବି। ଆଉ ଦେହରେ ଦହି ମୁଁ ଟିକେ ଖାଲି ପକେଇକି ରଖିଦେଇଛି, ପୁରା ଫ୍ରେଶ୍ ଦହି। ଆଉ ଏଇଥିରେ ବାଟିଛି କଞ୍ଚା ଲଙ୍କା, ରସୁଣ ଆଉ ଅଦା, ଆକୁ ବାଟିକି ରଖିଛି, ଆକୁ ପକେଇବି। ତ ଏଠି ସବୁ ପକେଇକି ଗୋଳା ଗୋଳି କରି ରଖିବି, ସେଥିପାଇଁ ଏଠି ସବୁ ଚଲେଇଛି ମୋର ଧନ୍ଦା। 5ଟା ବାଜିଛି, କାରଣ ରାତିରେ ଖାଇଲା ବେଳକୁ ଲେଟ୍ ହେଇଯାଉଛି, ଦମଟା ବହୁତ ସମୟ ବସୁଛି, ତ ସେଥିପାଇଁ ମୁଁ ଏବେଠୁ ସବୁ ପ୍ରିପାରେସନ୍ ଚଲେଇଛି। ଏମାନେ ତ କେହି କରିବେନି, ମମି ବି ହାତ ଦିଅନ୍ତିନି, ବାବା ତ ଛାଡ଼, ମୋ ଭାଇ ତ ହାତ ଦିଏନି, ଯାହା କରିବି ମୁଁ ହିଁ ଏକୁଟିଆ କରିବି। ତ ଚଲେଇଛି ମୋ ଧନ୍ଦା। ଆଉ ଲେମ୍ବୁ ଫାଳେ ଚିପୁଡ଼ି ଦେବା। ଏଠି ମୁଁ ଆ ଭିତରେ ଦହି ପକେଇଲି, ଆଉ ଅଦା, ରସୁଣ, କଞ୍ଚା ଲଙ୍କା ବାଟିକି ରଖିଥିଲି, ତାକୁ ପକେଇ ଦେଇଛି। ଆଉ ଚିରା ଟିକେ ଟିକେ ଲଗେଇ ଦେଇଛି ଲେଗ୍ ପିସ୍ ଗୁଡ଼ାକ, କାରଣ ଲେଗ୍ ପିସ୍ ଭିତରେ ନହେଲେ ମସଲା ପଶିବନି, ସିଜାଳିଆ ଲାଗିବ। ତ ମୁଁ ଟିକେ ଟିକେ ତାକୁ କାଟି ଦେଇଛି। ଆଉ ଏଠି ପକେଇ ଦେଉଛି ମୁଁ ଧନିଆ ଗୁଣ୍ଡ, ଆଉ ପକେଇଦେବା ଗୋଟେ ପ୍ୟାକେଟ୍ ପୁରା ବିରିୟାନୀ ମସଲା। ଆଉ ଯେତିକି ହଳଦୀ ଦରକାର ଏଠି ହଳଦୀ ପକେଇ ଦେଉଛି। ଆମର ଏଠି ଏବେ ପକେଇ ଦେଉଛି ଜିରା ଗୁଣ୍ଡ ଗୋଟେ ଚାମଚ, ଆଉ ଚିକେନ୍ ମସଲା, ଗରମ ମସଲା, ସବୁ ପକା ପକି କରିଦେଲି। ଏବେ ଗୋଳେଇ ଦେବା। ଏବେ କ'ଣ କରିବା, ସବୁତକ ଗୋଳେଇ ଦେବା ମସଲାକୁ ଚିକେନ୍ ସାଙ୍ଗରେ ଗୋଳେଇକି ରହିଥିଲେ ବଢ଼ିଆ ବାସ୍ନା ହେବ କଲାବେଳକୁ। ଏଠି ମୁଁ ପିଆଜ ଭାଜୁଛି, ମାନେ ତରକାରୀ କରିବା ପାଇଁ। ଆମର ବିରିୟାନୀର ଏଠି ତରକାରୀଟା ହେଇଗଲାଣି। ଆଉ ଏଠି ଚାଉଳ ମାନେ ଭାତ, ଆଉ ଏପଟେ ଏଇଟା ମୁଁ ଦମ୍ ଦେଉଛି, ହେଇଗଲାଣି। ଏଠି ଚିକେନ ବିରିୟାନୀ ମସଲା, ଆଉ ଏଠି ପୋଦିନା ପତ୍ର ଆଉ ଧନିଆ ପତ୍ର। ତ ଏଠି ସବୁ ମୁଁ ଦମ୍ ଦେଉଛି। ଲେଗ୍ ଆଉ ଆମର ଏଠି କ୍ଷୀରରେ ଟିକେ କଲର୍, ଫୁଡ଼୍ କଲର୍ ମିଶାଇଛି, ଆଉ ବିରିୟାନୀ ମସଲା, ସରି, ବିରିୟାନୀ ସେଣ୍ଟ 2 ଠୋପା ଏଠି ମିଶାଇକି ରଖିଛି। ତ ଚାଲିଛି ଏଠି କାର୍ଯ୍ୟକ୍ରମ। ଦେଖନ୍ତୁ, ଆମର ବିରିୟାନୀ ଏକଦମ ରେଡ଼ି, ପରଫେକ୍ଟ ହେଇଯାଇଛି, ବଢ଼ିଆ ବାସ୍ନା ଆସୁଛି। ତ ଏବେ ବାଢ଼ିବା। ଦେଖନ୍ତୁ, ବିରିୟାନୀ ବଢ଼ା ହେଇଗଲା। ଏଇଟା ଲେଗ୍ ପିସ୍ ଆମର। ତ ଆଜି ଚିକେନ୍ ଲେଗ୍ ପିସ୍ ବିରୀୟାନୀ ହେଇଛି। ଏବେ ଖାଲି ଖିଆ ହେବ।